କ'ଣ ସତରେ ଭଗବାନ ଯାହା କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି? ଆସନ୍ତୁ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। I am sure କି ଆପଣମାନେ ଦୁନିଆର ସବୁଠୁ ବଡ଼ ଜାହାଜ ଟାଇଟାନିକର କାହାଣୀ ଶୁଣିଥିବେ। ଟାଇଟାନିକ ଜାହାଜ ଯେତେବେଳେ ତାର ପ୍ରଥମ ଯାତ୍ରା ଆରମ୍ଭ କରିବା ପାଇଁ ସମୁଦ୍ରରେ ଓହ୍ଲାଇଲା, ସେତେବେଳେ ଅନେକ ଧନୀ ବ୍ୟକ୍ତିମାନେ ଟାଇଟାନିକ ଜାହାଜରେ ଯାତ୍ରା କରିବା ପାଇଁ ମୋଟା ଅଙ୍କର ଟଙ୍କା ଦେଇ ଟିକଟ କିଣିଥିଲେ। ସେଥିମଧ୍ୟରୁ ଗୋଟିଏ ସାଧାରଣ କୃଷକ ମଧ୍ୟ ତାର ଜୀବନ କାଳ ମଧ୍ୟରେ ଯେତେ ଟଙ୍କା ଅର୍ଜନ କରିଥିଲା, ସେ ସବୁ ଟଙ୍କା ଦେଇ ତାର ତିନି ପୁଅ ଏବଂ ନିଜ ସ୍ତ୍ରୀ ସହିତ ମିଶି ପାଞ୍ଚଟି ଟିକଟ କିଣିଥିଲା। ଯେହେତୁ ଦୁନିଆର ସବୁଠୁ ବଡ଼ ଜାହାଜ ଟାଇଟାନିକ ତାର ପ୍ରଥମ ଯାତ୍ରାରେ ବାହାରୁଛି, ତ ସେ କୃଷକ ମଧ୍ୟ ତାର ପରିବାର ସହିତ ଟାଇଟାନିକ ଜାହାଜର ଆନନ୍ଦ ନେବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲା। କିନ୍ତୁ ଦୁଃଖର କଥା, ଯାତ୍ରା ଆରମ୍ଭର ଠିକ୍ 2 ଦିନ ପୂର୍ବରୁ କୃଷକର ଗୋଟିଏ ପୁଅକୁ ତାର ନିଜ ପୋଷା କୁକୁର କାମୁଡ଼ି ଦେଲା। ଏହାକୁ ଦେଖି କୃଷକର ସ୍ତ୍ରୀ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା। ଆଉ ଯେତେବେଳେ ଟାଇଟାନିକ ଜାହାଜ ତାର ପ୍ରଥମ ଯାତ୍ରା ଆରମ୍ଭ କରିବାର ଦିନ ପଳାଇ ଆସିଲା, କୃଷକର ସ୍ତ୍ରୀ କୃଷକକୁ କହିଲା ଯେ ମୁଁ ଆମ ଅସୁସ୍ଥ ପୁଅକୁ ଛାଡ଼ି କୁଆଡ଼େ ଯାଇପାରିବି ନାହିଁ, ତମେ ଅନ୍ୟ ଦୁଇ ପୁଅକୁ ନେଇ ଟାଇଟାନିକ ଜାହାଜରେ ଯାତ୍ରା କର। କୃଷକର ଆଉ ମୁଣ୍ଡ କାମ କଲା ନାହିଁ, କାରଣ ସେ ଜୀବନ ସାରା ମଧ୍ୟରେ ଯେତେ ଟଙ୍କା ଅର୍ଜନ କରିଥିଲା, ସେ ସବୁ ଟଙ୍କା ଦେଇ ଟାଇଟାନିକ ଜାହାଜର ଟିକଟ କିଣିଥିଲା। କିନ୍ତୁ ଶେଷରେ କୃଷକ ଡିସାଇଡ୍ କଲା ଯେ ନିଜ ଅସୁସ୍ଥ ପୁଅକୁ ଛାଡ଼ି ସେ କୁଆଡ଼େ ଯିବ ନାହିଁ। କିନ୍ତୁ ଯାତ୍ରାର 2 ଦିନ ପରେ ଗୋଟିଏ ବରଫ ପାହାଡ଼ ସହିତ ପିଟି ହୋଇ ଟାଇଟାନିକ ଜାହାଜ ସମୁଦ୍ରରେ ବୁଡ଼ିଗଲା। ଆଉ ସେ ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ କଲେ। ଆଉ ଟାଇଟାନିକ ବୁଡ଼ିଯିବାର ଖବର ଯେତେବେଳେ କୃଷକ ଜାଣିଲା, ସେତେବେଳେ ସେ ତା ପୋଷା କୁକୁରକୁ ବହୁତ ଗେଲ କଲା ଏବଂ ବହୁତ ପ୍ରେମ କଲା ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲା। ସେହିପରି ବେଳେବେଳେ ଆମେ ଆମ ଜୀବନରେ ଯାହା ଚାହିଁଥାଉ, ତାହା ଆମ ହିସାବରେ ହୋଇନଥାଏ। ବେଳେବେଳେ ଆମକୁ ରିଜେକ୍ସନ୍ ମଧ୍ୟ ମିଳିଥାଏ। ବେଳେବେଳେ ଆମେ ଯାହା ଆଚିଭ୍ କରିବାକୁ ଚାହିଁଥାଉ, ତାହା ଆମକୁ ଠିକ୍ ସମୟରେ ମିଳିନଥାଏ। ଏହାର ମାନେ ତାହା ନୁହେଁ ଯେ ଆଗକୁ ଯାଇ ସେ ଜିନିଷ ଆମକୁ ମିଳିବ ନାହିଁ, କାରଣ ଭଗବାନ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ଲାନ୍ ରଖିଛନ୍ତି। ଆଉ ଯେତେବେଳେ ଆପଣ ସେ ଜିନିଷ ପାଇବା ପାଇଁ ରେଡ଼ି ହେବେ, ଭଗବାନ ଆପଣଙ୍କୁ ସେ ଜିନିଷ ନିଶ୍ଚୟ ଦେବେ। କାରଣ ଭଗବାନ ଯାହା ଭଲ ତାହା ମଣିଷକୁ ଦିଅନ୍ତି ନାହିଁ, ବରଂ ଯାହା ମଣିଷ ପାଇଁ ଉତ୍ତମ ତାହା ମଣିଷକୁ ଦେଇଥାନ୍ତି। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କାମ କରି ଚାଲନ୍ତୁ। ଦେଖିବେ, ଗୋଟେ ଦିନ ଆପଣ ଯାହା ଚାହିଁବେ ତାହା ଭଗବାନ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।